ପହେଲା କରି ଏତେ ବଡ଼ ଜିମ୍ମେଦାରୀଟେ ଉଠେଇଥିଲି ତ ସବୁ ଠିକ୍ ସେ ହେବା କି ନି ଭାବିକରି ବହୁତ ଡର ବି ଲାଗୁଥିଲା। ତ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ଖଜୁରଟିକରା କ୍ଲଷ୍ଟର ସୁରଭି 2025 ଶିଶୁ ମହୋତ୍ସବକେ। ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବରଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭୋଇ ସାର୍, ଡନସନା ସାର୍। ଆମର ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଗଲା। ମାତା ସରସ୍ୱତୀ, ପ୍ରଭୁ ଗଣେଶଙ୍କୁ ବନ୍ଦନା କରି ଆଜିର ଏହି ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ସୁରଭି, ସୁରଭି ଅର୍ଥ ମହକ, ବାସ୍ନା। ଏଇ କୁନି କୁନି ପିଲାମାନଙ୍କ ମୁହଁରେ ଫୁଟିଥାଏ ହସ। ତାଙ୍କର ପ୍ରତିଭାର ସୁରଭିରେ ମହକିଯାଏ ଚଉପାଶ। ବାସ୍ତବରେ ଆମ ସବୁ ଛୁଆମାନଙ୍କର ଭିତରେ ବହୁତ କଲା, ବହୁତ ପ୍ରତିଭା ରହିଛେ। ସୁରଭି ଗୋଟେ ଏନ୍ତା ମାଧ୍ୟମ, ସେହି କଲା, ସେହି ପ୍ରତିଭା କି ଲୋକଲୋଚନକେ ଆଣିଥାଏ।
ଏକ ତାର କହୁଛେ ସତ, ମୋର୍ ମା, ମୋର୍ ଗାଁ, ମୋର୍ ଭାରତ।
ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଗୀତ ନାଚ ଟିକେ ନିଆରା। ସମ୍ବଲପୁରୀ ଢୋଲ, ନିଶାନ, ତାସା ସାଙ୍ଗେ ମହୁଇ ବାଜିଲେ ପିଲା ହଉ କି ଟୁକେଲ, ବୁଢ଼ା ହଉ କି ବୁଢ଼ୀ, ସମସ୍ତଙ୍କର ମନଟା ଟିକେ ନାଚି ଉଠ୍ସି।
ମଡ଼ିଆ ଖେଳ ବୁଜା ବୁଜା ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା ମାରୁଛୁ ମଜା।
ତାପରେ ଟାଇମ୍ ଆସିଗଲା ରେଜଲ୍ଟର, ଯେନ୍ଟା ଛୁଆମାନେ ଏତ୍କି ବେଲ ତକ୍ ପୁରା ୱେଟ୍ କରିଥିଲେ। ତ ଆମର ରେଜଲ୍ଟ ଘୋଷଣା କରାଗଲା ଆର୍ ଆମର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଆମ କ୍ଲଷ୍ଟର ଲେଭେଲରେ ଯେନ୍ ଛୁଆମାନେ ଫାଷ୍ଟ ହେଇଛନ୍, ସେମାନେ ନେକ୍ସଟ ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ ଆଉ ଜିତିକରି ଖଜୁରଟିକରା କ୍ଲଷ୍ଟରର ନାଁ ରଖିବେ। ତ ସେମାନଙ୍କୁ ବହୁତ ସାରା ଆଶୀର୍ବାଦ।